ଏୟାରବେସ୍ରେ ପହଞ୍ଚିଲା ସିଡିଏସ୍ ରାୱତଙ୍କ ସମେତ 13 ପାର୍ଥିବ ଶରୀର। ଆଜି ଅଣାଯିବ ଦିଲ୍ଲୀ। ପାଲମ ଏୟାରପୋର୍ଟରେ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏ। ମିଳିଲା ଦୁର୍ଘଟଣାଗ୍ରସ୍ତ ବାୟୁସେନା ହେଲିକପ୍ଟରର ବ୍ଲାକ୍ ବକ୍ସ। ତାମିଲନାଡୁରେ ସେନା ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ ଶହୀଦ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଥିଲେ। ଜନ୍ମମାଟି କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେପି ଯୁବ ମୋର୍ଚ୍ଚାର ଧସ୍ତାଧସ୍ତି। ପୋଲିସ ଉପରେ ଢେଲା ପଥର ମାଡ଼। ସେପଟେ ଦରବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ବିଜେଡି କଲା ବିଶାଳ ବାଇକ୍ ରାଲି। 15 ମାସର ଆନ୍ଦୋଳନରୁ ଓହରିଲେ କୃଷକ ସଂଗଠନ। ପ୍ରେସମିଟ୍ରେ କଲେ ଘୋଷଣା। ଏମ୍ଏସ୍ପି ବୃଦ୍ଧି, ଚାଷୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ନେଇ କେନ୍ଦ୍ର ଦେଇଛି ପ୍ରତିଶ୍ରୁତି। ଏମ୍ଏସ୍ପି ନେଇ ଗଠନ ହେବ କମିଟି। ଏବଂ ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ବିଧାୟକଙ୍କ ମେଳି। ରାହୁଲ ଗାନ୍ଧୀଙ୍କୁ ଲେଖିଲେ ଚିଠି। ଦଳକୁ ମଜବୁତ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଉଲ୍ଲେଖ। ବିସ୍ତୃତ ଖବରକୁ ଆସିବା। ଅଲବିଦା ଜେନେରାଲ ବିପିନ ରାୱତ। ଆଜି ତାଙ୍କର ମର ଶରୀରକୁ ଦିଲ୍ଲୀ ଅଣାଯିବ। ପାର୍ଥିବ ଶରୀରକୁ ୱେଲିଂଟନରୁ ସୁଲୁର ଏୟାରବେସ୍କୁ ଅଣାଯାଇଛି। ସିଡିଏସ୍ ରାୱତ, ତାଙ୍କ ପତ୍ନୀଙ୍କ ସମେତ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କ ପାର୍ଥିବ ଶରୀରକୁ ଅଣାଯାଇଛି ସୁଲୁର ଏୟାରବେସ୍। ସେଠାରୁ ସନ୍ଧ୍ୟାରେ ପାର୍ଥିବ ଶରୀରକୁ ବିମାନ ଯୋଗେ ଦିଲ୍ଲୀ ଅଣାଯିବ। ପାଲମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ରଖାଯିବ ପାର୍ଥିବ ଶରୀର। ଏୟାରପୋର୍ଟରେ ସିଡିଏସ୍ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ବି ପାଲମ ଏୟାରପୋର୍ଟ ଯିବେ। ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଭଳି ଦୁର୍ଘଟଣାରେ ଗୁରୁତର ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଆଜି ବେଙ୍ଗାଲୁରୁ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ସୁଲୁର ଏୟାରବେସ୍ରୁ ୱେଲିଂଟନ ଯିବାବେଳେ ଖସି ପଡ଼ିଥିଲା MI-17 V5 helicopter. Landing କରିବାର 7 ମିନିଟ୍ ପୂର୍ବରୁ ଦୁର୍ଘଟଣାର ଶିକାର ହେଲା ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ବାୟୁସେନା ହେଲିକପ୍ଟର। କେତେବେଳେ ଦୁର୍ଘଟଣା ଘଟିଲା, ଆଜି ଲୋକସଭାରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ସୁଲୁର ଏୟାରବେସ୍ରୁ 11:48ରେ ଉଡ଼ାଣ ଭରିଥିଲା MI-17 V5 helicopter. 12:15ରେ ୱେଲିଂଟନରେ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ହେଲିକପ୍ଟର ସହ 12:08ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ବିଚ୍ଛିନ୍ନ ହୋଇଯାଇଥିଲା ସମ୍ପର୍କ। ପରେ କିଛି ସ୍ଥାନୀୟ ଲୋକେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଦେଇଥିଲେ। ଗତକାଲିଠାରୁ ତଦନ୍ତକାରୀ ଦଳ ୱେଲିଂଟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିବା ବେଳେ ଜୀବନ ରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜନାଥ ସିଂ କହିଛନ୍ତି। ସିଡିଏସ୍ଙ୍କ ବିୟୋଗରେ ସଂସଦର ଉଭୟ ଗୃହରେ 2 ମିନିଟ୍ ଲେଖାଏଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ସୁଲୁର ଏୟାରବେସ୍ରେ ପହଞ୍ଚିଛି ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର ଏବଂ ଆଜି ଦିଲ୍ଲୀ ଅଣାଯିବ।
ନିଶ୍ଚିତ ଭାବରେ ସନିତା, ମୁଁ କହିବି ଯୋଉ ଗତକାଲି ଯୋଉ ଦୁର୍ଘଟଣା ଘଟିଛି, ଗୋଟେ ସାରା ଦେଶ ପାଇଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯିଏ ସିଡିଏସ୍ ଯୋଉ ବିପିନ ରାୱତଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଯୋଉ 11 ଜଣ, ଟୋଟାଲି 13 ଜଣଙ୍କର ଯୋଉ ପାର୍ଥିବ ଶରୀର ବର୍ତ୍ତମାନ ସୁଲୁର ଏୟାର ବେସରେ ପହଞ୍ଚିସାରିଛି। ସୁଲୁର ଏୟାର ବେସରୁ ଦିଲ୍ଲୀ ଯିବ, ଯାହା ସୂଚନା ଆମ ପାଖରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ। ନିଶ୍ଚିତ ଭାବରେ ଯୋଉ ସୁଲୁର ଏୟାର ବେସରୁ ଦିଲ୍ଲୀରେ ଯୋଉ ମୋଟ 13 ଜଣଙ୍କର ପାର୍ଥିବ ଶରୀର ପହଞ୍ଚିବ ଦିଲ୍ଲୀରେ, ଯାହା ସୂଚନା ଅଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ମୁଁ ଗୋଟେ ଅନ୍ୟ ସୂଚନା ଦେବାକୁ ଯାଏ ଯେ ଗ୍ରୁପ କ୍ୟାପ୍ଟେନ ଯିଏ ବରୁଣ ସିଂ, ଯିଏ ଚିକିତ୍ସିତ ହଉଥିଲେ, ସେ ଗୁରୁତର ଅବସ୍ଥାରେ ନିଶ୍ଚିତ ଭାବରେ ତାକୁ ବେଙ୍ଗଲୋର ସ୍ଥାନାନ୍ତର କରାଯାଇଛି। ବେଙ୍ଗଲୋର ଯୋଉ ଅଛି କମାଣ୍ଡ ହସ୍ପିଟାଲ।
କମାଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ତାମିଲନାଡୁରୁ ବେଙ୍ଗାଲୁରୁକୁ ଅଣାଯାଇଛି ଆଜି ଏବଂ ସେ ପହଞ୍ଚି ସାରିଛନ୍ତି, ଯାହା ତାଙ୍କ ବାପା ସୂଚନା ଦେଇଥିଲେ ଯୋଉ ଗଣମାଧ୍ୟମ, ନିଶ୍ଚିତ ଭାବରେ ମୁଁ କହିପାରିବି। କିନ୍ତୁ ଗୋଟେ କଥା ହଉଛି, ଯୋଉ ଦୁର୍ଘଟଣାଟି ଘଟିଥିଲା ତାର ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। ଯୋଉ ବ୍ଲାକ୍ ବକ୍ସ କୁହାଯାଉଛି, ନିଶ୍ଚିତ ଭାବରେ ଯୋଉ ବ୍ଲାକ୍ ବକ୍ସ କହିବ କଣ ଅଛି ସମସ୍ତ ତଥ୍ୟ ନିଶ୍ଚିତ ଭାବରେ କହିବ। ଏପଟେ ଯୋଉ ରାଜନାଥ ସିଂ ମଧ୍ୟ ବିବୃତ୍ତି ଦଉଥିଲେ, ଯାହା ସୂଚନା ସମସ୍ତ ଇନକ୍ୱାରି କରାଯିବ, ସମସ୍ତ ସୂଚନା ମଧ୍ୟ ଦଉଥିଲେ। ଅନ୍ୟପଟରେ ଆମେ ଯଦି ସୂଚନା ଦେବା, ଯୋଉ ଗତକାଲି ଅଛି କାମରାଜ ମାର୍ଗ ଟୁ ଯୋଉ ବ୍ରାର ସ୍କୋୟାର କ୍ରିମେଟୋରିୟମ ଦିଲ୍ଲୀରେ, ସେଇଟାରେ ହିଁ ତାଙ୍କର ହବ ବୋଲିକି ଯାହା ସୂଚନା ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା। ଅନ୍ୟପକ୍ଷରେ ଯୋଉ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ କମାଣ୍ଡ ହସ୍ପିଟାଲରେ ସେ ଚିକିତ୍ସା ହଉଛନ୍ତି। ଏପଟେ ଆମେ ଦେଖିଲେ ନିଶ୍ଚିତ ଭାବରେ ଯାହା ସୂଚନା ଦଉଥିଲେ, ଯୋଉ ସୁଲୁରରେ ବର୍ତ୍ତମାନ ପହଞ୍ଚି ସାରିଛି ସୁନିତା।
ନିହାତି, ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ। ବେଙ୍ଗାଲୁରୁ ସିଧାସଳଖ ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ପାର୍ଥିବ ଶରୀରକୁ ୱେଲିଂଟନରୁ ସୁଲୁର ଏୟାରବେସ୍କୁ ଅଣାଯାଇଛି। ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର ସୁଲୁର ଏୟାରବେସ୍ରେ ପହଞ୍ଚିଛି ଏବଂ ଆଜି ପାର୍ଥିବ ଶରୀର ଦିଲ୍ଲୀ ଅଣାଯିବ ଏବଂ ପାଲମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ସେଠାରେ ପାର୍ଥିବ ଶରୀର ରଖାଯିବ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି ଲୋକସଭାରେ। କିଭଳି ଦୁର୍ଘଟଣା ଘଟିଲା, କେଉଁ ସମୟରେ ଦୁର୍ଘଟଣା ଘଟିଲା, ସେ ନେଇ ବିବୃତ୍ତି ରଖିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିହାତି ଗତକାଲି ଏକ ଦୁଃଖଦ ଦିନ ଥିଲା, ସାରା ଦେଶ ପାଇଁ ଏକ କଳା ଦିନ ଥିଲା ଏବଂ ଆଜି ସୁଲୁର ଏୟାରବେସ୍କୁ ଅଣାଯାଇଛି ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀରକୁ ଏବଂ ଦିଲ୍ଲୀ ଅଣାଯିବ। ଦିଲ୍ଲୀରେ ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ପାଲମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ପାର୍ଥିବ ଶରୀର ରଖାଯିବ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ଆଜି ବିବୃତ୍ତି ମଧ୍ୟ ରଖିଛନ୍ତି ଲୋକସଭାରେ। କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଲ୍ୟାଣ୍ଡିଂ କରିବାର 7 ମିନିଟ୍ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିଲା ବାୟୁସେନା ହେଲିକପ୍ଟରଟି। କର୍ଣ୍ଣେଲ ମହାପାତ୍ର।
ଗତକାଲି ଯେଉଁ ଘଟଣା ଘଟିଲା, ସେ ସମଗ୍ର ଦେଶରେ ଏକ ଶୋକର ଛାୟା ଖେଳି ଦେଇଛି ଏବଂ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଛି। ଗତକାଲି ଏଇ ମର୍ମନ୍ତୁଦ ଘଟଣା ପରେ ଯୋଉ ପ୍ରକାରର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ପ୍ରତିରକ୍ଷା ମନ୍ତ୍ରୀ ଆଜି ପୁଣି ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ରାଷ୍ଟ୍ରପତିକୁ ମଧ୍ୟ ଜଣାଇ ଦେଇଛନ୍ତି। ତେଣୁ ଏଇ ଆମର ଯୋଉ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କର ମର ଶରୀର, ପାର୍ଥିବ ଶରୀର ଏବଂ ଅନ୍ୟମାନଙ୍କର ଯୋଉ ଆଉ ଅନ୍ୟ 12 ଜଣଙ୍କର, ଟୋଟାଲ 13 ଜଣଙ୍କର ପାର୍ଥିବ ଶରୀର ଆଜି ପାଲାମ ଏୟାରପୋର୍ଟକୁ ଅଣାଯିବ। ସେଥିରେ ଯୋଉ ଟେକ୍ନିକାଲ ଏରିଆ ଅଛି, ସେ ଟେକ୍ନିକାଲ ଏରିଆରେ ରଖାଯିବ, ଯୋଉଥିରେ ଆମର ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ଆସନ୍ତା କାଲି ତାଙ୍କର ମରଶରୀର, ମାନେ ଆମର ଜେନେରାଲ ବିପିନ ରାୱତଙ୍କର ମରଶରୀର ସର୍ବସାଧାରଣଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ପୁଣି ତାଙ୍କର ବାସଗୃହରେ ସ୍ଥାନିତ କରାଯିବା ପରେ ଫୁଲ ମିଲିଟାରୀ ଅନର ସହିତ ତାଙ୍କର ଶେଷକୃତ୍ୟ ସମାପନ ହେବ। ଜେନେରାଲ ରାୱତ।
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, 12ଟା 15ରେ ୱେଲିଂଟନରେ ହେଲିକପ୍ଟରଟି ଲ୍ୟାଣ୍ଡ କରିଥାନ୍ତା, କିନ୍ତୁ 12ଟା 8 ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ସମ୍ପର୍କ ବିଚ୍ଛିନ୍ନ ହେଲା ଏବଂ ତାପରେ ସ୍ଥାନୀୟ ଲୋକେ ରିପୋର୍ଟ କଲେ, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଦେଲେ ଏବଂ ତଦନ୍ତକାରୀ ଦଳ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ ଜାରି ରହିଛି। ବ୍ଲାକ୍ ବକ୍ସ, ଭଏସ୍ ରେକର୍ଡର ଏସବୁରୁ ନିହାତି ଭାବରେ ପ୍ରକୃତ କାରଣ ଜଣାପଡ଼ିବ, କ'ଣ ଘଟିଥିଲା ସେଇ ଶେଷ କେଇ ମିନିଟ୍ରେ।
ଗତକାଲି ଯୋଉ ଆକ୍ସିଡେଣ୍ଟ ହେଲା, ତାର ବର୍ତ୍ତମାନ ତ କଣ ପାଇଁ ହେଲା ବୋଲି କହିବା ସମୀଚୀନ ହେବ ନାହିଁ, କାରଣ ଗୋଟେ ଟ୍ରାଇ ପାର୍ଟି ଏନକ୍ୱାରି କମିଟି ଗଠିତ ହେଇଛି। ସେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ଭଏସ ରେକର୍ଡର, ବ୍ଲାକ୍ ବକ୍ସ ସବୁ ତାକୁ ନିଆଯିବ ଇନକ୍ୱାରି ଭିତରକୁ ଏବଂ ଇନକ୍ୱାରିରେ ଯାହା ନିଷ୍କର୍ଷ ଆସିବ, ସେଥିରୁ ଆମେ ଅବଗତ ହେବୁ ଯେ କଣ ପାଇଁ ଏଇଟା ଘଟି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଗୋଟିଏ କଥା ଯେ ପ୍ରଥମ ଆମର ସିଡିଏସ୍ ବିପିନ ରାୱତ, ତାଙ୍କର ଅଚାନକ ଏଭଳି ଅବସ୍ଥାରେ ନିଧନ ନିଶ୍ଚୟ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଆସନ୍ତାକାଲି ଯୋଉ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଫୁଲ ମିଲିଟାରୀ ଅନରରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଇଟା ଗୋଟିଏ ବଡ କଥା, କାରଣ ଆମେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିବା ଦେଶବାସୀଙ୍କ ତରଫରୁ, ଏଇଟା ଆମେ ଭାବୁଛୁ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସାମ୍ନାକୁ ଆସିଲା ବାୟୁସେନା ହେଲିକପ୍ଟର ଦୁର୍ଘଟଣାର କିଛି ସମୟ ପୂର୍ବର ଭିଡିଓ। ସୋସିଆଲ ମିଡିଆରେ ସେହି ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଏହା ହେଉଛି ବାୟୁସେନା ଚପର MI-17 V5ର ଶେଷ ଦୃଶ୍ୟ, ଯେଉଁଥିରେ ହେଲିକପ୍ଟର ଉଡ଼ାଣ କରୁଥିବା ଦୃଶ୍ୟମାନ ହୋଇଛି। ଏହାପରେ ଘନ କୁହୁଡ଼ି ଭିତରେ ହେଲିକପ୍ଟର ପଶିଯାଉଛି। ଏହି ଭିଡିଓକୁ ଜଣେ ପର୍ଯ୍ୟଟକ ସୁଟ୍ କରିଥିଲେ। କୁହାଯାଉଛି ବାୟୁସେନା ବିମାନ ଦୁର୍ଘଟଣାର କିଛି ମିନିଟ୍ ପୂର୍ବର ଏହି ଦୃଶ୍ୟ। ଭିଡିଓରେ କିଛି ସ୍ଥାନୀୟ ଲୋକେ ଥିବା ବି ଦେଖିବାକୁ ମିଳିଛି। ତେବେ ଭାଇରାଲ ହୋଇଥିବା ଭିଡିଓ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର କି ନୁହେଁ, ସେ ନେଇ ବାୟୁସେନା କିଛି ସ୍ପଷ୍ଟ କରିନି। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ବିଜେପି ଯୁବ ମୋର୍ଚ୍ଚାର ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଧସେଇ ପଶିବା ଉଦ୍ୟମ ବେଳେ ପୋଲିସ ଅଟକାଇଥିଲା। ଏତିକି ବେଳେ ପୋଲିସ ଉପରକୁ ଢେଲା ଓ ପଥର ମାଡ଼ କରିଥିଲେ ବିଜେପି କର୍ମୀ। ଏଥିରେ କିଛି ପୋଲିସ ଆହତ ହୋଇଛନ୍ତି। ଆହତ ପୋଲିସକୁ ପ୍ରାଥମିକ ଚିକିତ୍ସା କରାଯାଇଛି। ପଥର ମାଡ଼ରେ ଭାଙ୍ଗିଛି ପୋଲିସ ଗାଡ଼ି। ସିସିଟିଭି ଆଧାରରେ ଯାଞ୍ଚ କରାଯିବ। ସ୍ଥିତି ଏବେ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଲୋୟର ପିଏମଜିରୁ ଆନ୍ଦୋଳନକାରୀଙ୍କୁ ହଟାଇ ଦିଆଯାଇଛି। ସୁରକ୍ଷା ବଳୟ ଭେଦ କରିବା ପାଇଁ ଆନ୍ଦୋଳନକାରୀମାନେ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଏହାକୁ ଅଟକାଇ ଦେଇଛି। ଏ ଘଟଣାରେ କିଛି ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆଜି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ବିଜେପି ଯୁବ ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ବାହାରିଥିଲା। ମମିତା ମେହେର ହତ୍ୟା ମାମଲାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା।
ସୁରକ୍ଷା ବଳୟକୁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ଟ କରିଛୁ। ଆସେମ୍ବଲି ଆଡ଼କୁ ଯେଉଁଟା ଅଛି 144 ତା ଆଗକୁ ଏବଂ ସୁରକ୍ଷାର ଯେଉଁ କରିଡର ଅଛି ତାକୁ ଭାଙ୍ଗିବାକୁ ଆମେ କାହାକୁ ଦେଇନାହୁଁ। ଏଇ ଠେଲାପେଲା ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇନି। ଏପର୍ଯ୍ୟନ୍ତ ଆମେ ସମସ୍ତେ ଡିପ୍ଲଏଡ଼୍ ହେଇକି ଅଛୁ। କ'ଣ ହେଇଛି ତାର ଆସେସମେଣ୍ଟ କିଛି ଡେରି ପରେ କରିବୁ। ଏବେ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ଏରିଆଟା ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ଖୁବ୍ ଶୀଘ୍ର।
ପ୍ରତିବାଦ ରାଲିରେ କମ୍ପିଲା ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ବିଜେଡି ଯୁବ, ଛାତ୍ର ଓ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ସେହିଭଳି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି ଆଦି ସମସ୍ୟା ବିରୋଧରେ ପ୍ରତିବାଦ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କରି ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଲୋକମାନେ ଅତିଷ୍ଠ, ସନ୍ତୁଳିତ। ତେଣୁ ତାରି ବିରୁଦ୍ଧରେ ଯୁବ, ଛାତ୍ର, ମହିଳାମାନଙ୍କର ଏ ଦୃପ୍ତ ସ୍ୱର ବାରମ୍ବାର ଦାବି କଲେ ବି ଉଠୁନାହିଁ। ତେଣୁ ହେ କେନ୍ଦ୍ର ସରକାର, ତୁମ କୁମ୍ଭକର୍ଣ୍ଣ ନିଦରୁ ଉଠ। ଓଡ଼ିଶା ବି ଭାରତବର୍ଷର ଅଙ୍ଗ, ଭାରତ ମାତାର ଓଡ଼ିଶା ବି ଏକ ଅଙ୍ଗ ଏବଂ ଏ ଐତିହ୍ୟଶାଳୀ ପ୍ରଦେଶର, ଏ ପ୍ରଦେଶ ଯାହାର ଗରିମା ଥିଲା, ତାକୁ ଯେଉଁ ଆମେ ମାଗୁନୁ, ଆମେ କହୁଛୁ ଯେ ଆମର ସଂଘୀୟ ବ୍ୟବସ୍ଥାରେ ଯାହା ଅଧିକାର ଏବଂ ତାକୁ ସ୍ୱତନ୍ତ୍ର ଯଦି ତାର ବ୍ୟବସ୍ଥା କରୁଛ, ନହେଲେ ସଂଘୀୟର ଅଧିକାର ଅନୁସାରେ ଆମକୁ ସେଇ ହିସାବରେ ଦିଅ। ସେଇଥିପାଇଁ ଯୁବକ, ଛାତ୍ର, ମହିଳା ଏକାଠି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ସଂକଳ୍ପ ପାରିତ ହେଇଛି ଯେ ସ୍ୱାମୀନାଥନ କମିଶନକୁ ଲାଗୁ କରିବା ପାଇଁ ଆମ ଲଢ଼େଇକି ଆମେ ଜୋରଦାର କରିବୁ। ବିଶେଷ କରି ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମହିଳା, ଯୁବକ, ଛାତ୍ର, ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ ଏବଂ ଏ ସ୍ୱରକୁ ଆହୁରି ତୀବ୍ର କରିବୁ ଯେଉଁଦିନ ପର୍ଯ୍ୟନ୍ତ ଆମର ହକ୍ ଆମେ ହାସଲ ନ କରିଛୁ।
ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଗ୍ୟାସ୍ ଯେତେବେଳେ ସବସିଡି ଦେବା କଥା କହୁଥିଲେ, ମହିଳାମାନଙ୍କର ଆଖିରେ ଧୂଆଁ ଲାଗିବ ନାହିଁ, ଆମେ ଉଜ୍ଜଳା ଯୋଜନା କରିଛୁ, ସେ ଉଜ୍ଜଳା ଯୋଜନା ଫେଲ୍ ମାରିଛି। ଆଜି ରିଲଞ୍ଚିଂ ହେଉଛି କେବଳ ୟୁପି ଆଉ ପଞ୍ଜାବର ଇଲେକ୍ସନ ପାଇଁ। ଆପଣ ଦେଖନ୍ତୁ, ସବୁଠୁ ବଡ଼ ବିଦ୍ରୋହ ଯାହା ପାଇକ ବିଦ୍ରୋହ 1806 ମସିହାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ହେଇଥିଲା। ତାପରେ 1817ରେ ପାଇକ ବିଦ୍ରୋହ ମୁଣ୍ଡ ଟେକିଥିଲା ଏବଂ ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ଅଗ୍ରାହ୍ୟ କରୁଛନ୍ତି।
15 ମାସ ପରେ ଘରକୁ ଫେରିବେ କୃଷକ। ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏମ୍ଏସ୍ପି ପାଇଁ କମିଟି ଗଠନ ଏବଂ କୃଷକ ନେତାଙ୍କ ଉପରେ ଥିବା ମାମଲା ତତ୍କାଳ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ଲିଖିତ ଭାବେ ଜଣାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଡିସେମ୍ବର 11 ତାରିଖରୁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ଆନ୍ଦୋଳନରତ ଚାଷୀ। ସିଙ୍ଘୁ ଓ ଟିକ୍ରି ସୀମା ଖାଲି କରିବେ କୃଷକ। ଏହା କୃଷକ ସଂଘର ଏକ ବିଶାଳ ବିଜୟ ବୋଲି କହିଛନ୍ତି ବିଭିନ୍ନ କୃଷକ ନେତା। ତେବେ ପରେ ବିଭିନ୍ନ ସ୍ଥାନରେ କୃଷକ ସଂଘର ବୈଠକ ଅନୁଷ୍ଠିତ ହେବ। ଡିସେମ୍ବର 15 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ ବୈଠକ ଦିଲ୍ଲୀରେ ବସିବ। ସେହିଭଳି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିର ପାଳନ ନେଇ ଜାନୁଆରୀ 15 ତାରିଖରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସରକାର ଏହାର ପ୍ରତିଶ୍ରୁତି ରଖିବାରେ ବିଫଳ ହେବେ, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
संयुक्त मोर्चा इकट्ठा यहाँ से जा रहा है, ये एक बड़ी चीज है। दूसरी घड़ी में देश के साथ में है, जो हमारे किसान शहीद हुए हैं, जो हमारे जवान शहीद हुए हैं, हम उनके साथ में कल हैं और परसों से 11 तारीख से हम इस विजय के साथ में अपने गांव को जाना शुरू होंगे।
11 तारीख को विजय दिवस मनाकर पूरे देश से यहाँ दिल्ली के सारे मोर्चे उठा लिए जाएंगे और देश भर में जहां पे भी धरने मोर्चे ये सब लगे हुए प्लाजा पे कहीं कहीं पे, वो सब परसों से उठा लिए जाएंगे। आंदोलन समाप्त नहीं हुआ है, एमएसपी का संघर्ष बाकी है। लखीमपुर खीरी के सूत्रधार अपराधी आज भी कैबिनेट में बैठे हैं, यूनियन काउंसिल में बैठे हैं, जेल के अंदर होना चाहिए था, बाहर बैठे हैं।
टाइप सरकार को झुका के हम यहाँ से जा रहे हैं और ये मोर्चे का अंत नहीं है। आज ये सिर्फ सस्पेंड किया है आगे की लड़ाई के लिए और ये तय किया है कि हम फिर बैठेंगे 15 जनवरी को समीक्षा करेंगे।
ବିଧାନସଭାରେ ପଶିଲା କରୋନା। ବିଧାନସଭା ସଚିବଙ୍କ ସହ ଅନ୍ୟ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଧାନସଭା ସଚିବ କୋଭିଡ ସଂକ୍ରମିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସିଧାସଳଖ ସଚିବଙ୍କ ସଂସ୍ପର୍ଶରେ ଆସିଥିବାରୁ ବାଚସ୍ପତିଙ୍କ ସମେତ 6 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ ଯେଉଁମାନେ ସଚିବଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କ ଆରଟିପିସିଆର ଟେଷ୍ଟ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର।
ବିଧାନସଭାର ଯେ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର ଆଉ ଜଣେ ଆମର କର୍ମଚାରୀ, ଏହିପରି 3 ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି। ଯେହେତୁ ଏ 3 ଜଣ ପଜିଟିଭ ଆସିଛନ୍ତି, ଗତକାଲି ଦିନ ସାରା ସଚିବ ମୋ ପାଖରେ ଆଉ ଆମ କମିଟି ବୈଠକରେ ଥିଲେ। ତେଣୁ ଆଜି ସେ ଖବର ପାଇଲା ପରେ ମୁଁ ନିଜେ ଆମର parliament affairs minister Bikram Arukh, chief whip Shrimati Pramila Mallick ଏବଂ ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ପୂଜାରୀ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ମାଝୀ ଆଉ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଆଜି ବିଧାନସଭାରେ ଯେଉଁମାନେ ଆମ ସଚିବ ସହିତ ସଂପର୍କରେ ଆସିଥିଲେ ସେ ସମସ୍ତଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ହେବ। ତାପରେ ବିଧାନସଭା ସରିବା ପରେ ପରେ RT-PCR test ମଧ୍ୟ ହେବ।
ଆଜି ହେଲାନି ତପସ୍ୱିନୀଙ୍କ ମାମଲାର ଶୁଣାଣି। ଶୁଣାଣି ହେବାକୁ ଥିବା ପିଟିସନର କାଉଣ୍ଟର ପାଇଁ 7 ଦିନ ସମୟ ମାଗିଛନ୍ତି ପ୍ରତିପକ୍ଷ ଓକିଲ। ଏନେଇ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ। ଗତ 3 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକାଠି ରହୁଛନ୍ତି ତପସ୍ୱିନୀ ଓ ସୁମିତ। କୋର୍ଟଙ୍କ ନିର୍ଦ୍ଦେଶରେ ସେମାନେ ଏକାଠି ରହିବା ମଧ୍ୟରେ ଉଭୟଙ୍କ ଭିତରେ ବୁଝାମଣା ଏବଂ ସମ୍ପର୍କ ନେଇ ପ୍ରତିଦିନ ରିପୋର୍ଟ ପ୍ରଦାନ କରାଯାଉଛି। କୋର୍ଟରେ ରିପୋର୍ଟ ପ୍ରଦାନ କରୁଛନ୍ତି ଆସିକା ଥାନା ଅଧିକାରୀ।
ଆଜି 7 ଦିନର ରିପୋର୍ଟ କୋର୍ଟରେ ଦାଖଲ କରିଛନ୍ତି ଆସ୍କା ଥାନା ଅଧିକାରୀ ପ୍ରଶାନ୍ତ ସାହୁ।
ଡକ୍ଟର ସୁମିତ କୁମାର ସାହୁ, ତାଙ୍କ ବାପା ମା ଓ ତାଙ୍କ ବଡ଼ ଭାଇ ଅପୋଜିଟ୍ ପାର୍ଟି ଅଛନ୍ତି। ସୋ ସେମାନଙ୍କୁ ମଧ୍ୟ ଆଜିର ତାରିଖରେ ନିର୍ଦ୍ଦେଶ ଥିଲା, ସେମାନେ ଯେଉଁ ତପସ୍ୱିନୀ ଦାସ ଯେଉଁ ମେନ୍ ପିଟିସନଟା ଫାଇଲ୍ କରିଛନ୍ତି ତାର ଉପରେ ଜବାବ ରଖିବା ପାଇଁ ବା କାଉଣ୍ଟର ଦେବା ପାଇଁ। କିନ୍ତୁ ସେମାନେ ତାଙ୍କ ଓକିଲଙ୍କ ଜରିଆରେ ଆଜି ମାନ୍ୟବର ଅଦାଲତଙ୍କ ପାଖରେ ସମୟ ମାଗିଛନ୍ତି 7 ଦିନ, ଯେ ଆମକୁ ଆଉ 7 ଦିନ ସମୟ ଦିଆଯାଉ, ଆମେ କାଉଣ୍ଟର ଦେବୁ, ଯାହାକି ମାନ୍ୟବର ଅଦାଲତ ଦ୍ୱାରା ଗ୍ରହଣ ହୋଇଛି ଏବଂ ମାନ୍ୟବର ଅଦାଲତ ସେ ପିଟିସନକୁ ଏଲାଉ କରିଛନ୍ତି, ତାଙ୍କୁ 7 ଦିନ ସମୟ ଦିଆଯାଇଛି।
ସମାଜ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ଯୁବ ସମାଜସେବୀ ଚିନ୍ମୟ ପାତ୍ର। ରାଜଭବନର ଆମନ୍ତ୍ରଣ ପାଇ କଟକ ସଂକଳ୍ପ ସେବା ସଂଘ ସଭାପତି ଚିନ୍ମୟ ପାତ୍ର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଚିନ୍ମୟଙ୍କ ସମାଜସେବା କାର୍ଯ୍ୟ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରୁ ଜାଣି ରାଜ୍ୟପାଳ ତାଙ୍କୁ ଡାକି ଉତ୍ସାହିତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ କୃତ୍ରିମ ଆଲୋକ ପ୍ରଦୂଷଣ ରୋକିବା, ଗୋସେବା ଏବଂ ଗୋ ଆଧାରିତ କୃଷି କାର୍ଯ୍ୟ ପାଇଁ ପ୍ରୋତ୍ସାହନ, ଅସହାୟଙ୍କ ପାଇଁ ଥଇଥାନ ଭଳି ଅନେକ କଥା ଉପରେ କିଭଳି ଆଗକୁ କାର୍ଯ୍ୟ ହେବ ସେ ନେଇ ଗୁରୁତ୍ୱାରୋପ ପାଇଁ ରାଜ୍ୟପାଳଙ୍କୁ ଜଣାଇଛନ୍ତି।
ଦେଖନ୍ତୁ, ଆମର ସଂଘର ଯେଉଁ ସବୁ ସେବାମୂଳକ କାର୍ଯ୍ୟକ୍ରମ ଆପଣମାନେ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରନ୍ତି, ତାକୁ ଆମର ମହାମୟ ରାଜ୍ୟପାଳ ତାକୁ ଦେଖି ମୋତେ ତାଙ୍କୁ ଡାକିଥିଲେ ସେଇ ସବୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ। ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ତିନୋଟି ମୁଖ୍ୟ ଟପିକ୍ ଉପରେ ମୁଁ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଥିଲି। ପ୍ରଥମଟି ହେଉଛି artificial light pollution on climate change, ଦ୍ୱିତୀୟଟି ହେଉଛି ଗୋ ସେବା ଏବଂ କାଉ ବେସ୍ଡ ଏଗ୍ରିକଲଚର ଏବଂ ତୃତୀୟଟି ହେଉଛି ଅସହାୟ ଲୋକମାନଙ୍କର ଥଇଥାନ। ଏଇ ତିନୋଟି ବିଷୟରେ ମହାମହିମ ରାଜ୍ୟପାଳଙ୍କ ସହିତ ମୋର ଆଲୋଚନା ହୋଇଥିଲା। ଦେଖନ୍ତୁ, ମହାମହିମ ରାଜ୍ୟପାଳ ଆମକୁ କଥା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ ବୋଲି ମଧ୍ୟ ଆମେ ଆଶା ପୋଷଣ କରୁଛୁ।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଜାରି ରହିଛି। ଏହାର ପ୍ରତିବାଦରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାନସଭାରେ ଏକ ନିନ୍ଦା ପ୍ରସ୍ତାବ ପାରିତ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି ଓଡ଼ିଶା ଶାଖା କମିଟି। ଏହାସହ ବାତ୍ୟା ଜବାଦ ପ୍ରଭାବରେ ଫସଲ ନଷ୍ଟ ହୋଇଥିବାରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଚାଷ ପାଇଁ ଏକର ପିଛା 20,000 ଟଙ୍କା ଏବଂ ପନିପରିବା ଏବଂ ପାନ ଚାଷ ପାଇଁ ଏକର ପିଛା 30,000 ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏହାସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବା ସହ ରବି ଚାଷ ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଆଗାମୀ ରବି ଋତୁରେ ମୁଗ, ବିରି, ପନିପରିବା, ମଞ୍ଜି, ସାର ଓ କୀଟନାଶକ ଔଷଧ ମାଗଣାରେ ଚାଷୀଙ୍କୁ ଯୋଗାଇ ଦେବାକୁ ଦାବି କରିଛି ସମାଜବାଦୀ ପାର୍ଟି ଓଡ଼ିଶା ଶାଖା କମିଟି।
ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ପ୍ରଶ୍ନରେ ବ୍ରହ୍ମପୁର ସହର ପାଖାପାଖି ଶୀତଳାପଲ୍ଲୀଠାରେ ଭାରତ ସରକାରଙ୍କ ତରଫରୁ ରେଳ ମନ୍ତ୍ରଣାଳୟ ପକ୍ଷରୁ 2011-12 ମସିହା ରେଳ ବଜେଟରେ ଯେଉଁ ରେଳ ୱାଗନ ଫ୍ୟାକ୍ଟ୍ରି ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାକୁ ରେଳମନ୍ତ୍ରୀ ସେ ପ୍ରଶ୍ନର ଉତ୍ତରରେ ମନା କରିଦେଇଛନ୍ତି। ଆଜି ମାନ୍ୟବର ବାଚସ୍ପତିଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଓଡ଼ିଶା ବିଧାନସଭାରେ ଏହାକୁ ନିନ୍ଦା କରି ଏକ ସର୍ବସମ୍ମତ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ।
ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ବଦଳି ପ୍ରତିବାଦ ସହ ଖାଲି ଶିକ୍ଷକ ପଦବୀ ପୂରଣ ଦାବିରେ ବିକ୍ଷୋଭ। କଟକ ଜିଲ୍ଲା କିଶନନଗର ଥାନା କାଳିକାପୁରର ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ 3 ଜଣ ଶିକ୍ଷକ ଥିଲେ, ଏବେ 2 ଜଣଙ୍କ ବଦଳି ହୋଇଛି। 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କେମିତି ପାଠ ପଢ଼ାଇବେ? ଏହି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃନିଯୁକ୍ତି ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆମର ଏଇ ସ୍କୁଲରେ ଟିଚରଙ୍କ ସଂଖ୍ୟା ବହୁତ କମ୍। ସରକାର ଯେମିତି ଆମ ଭବିଷ୍ୟତ ସହ ଖେଳୁଛନ୍ତି, ଲାଗୁଛନ୍ତି ସରକାର ଆମକୁ ବଞ୍ଚିବାକୁ ହିଁ ଦେବେନି। ଆମ ଭବିଷ୍ୟତ ତ ସେମିତିରେ ଅନ୍ଧାରରେ ବୁଡ଼ି ଯାଇଛି। କରୋନା ତ ଆସିଛି, ଏମିତି ଆସିଛି ଯେ ଆମ ଜୀବନ ସହ ଖେଳୁଛି। ଏମିତି ବି ସରକାର ଯଦି ଏମିତି କରିବେ, ତାହେଲେ ଆମ ଭବିଷ୍ୟତ ହବ କ'ଣ?
ଆରେ ଆମର ବର୍ଷକ ଆରମ୍ଭରୁ ହିଁ ମାତ୍ର 3 ଜଣ ଟିଚର ଥିଲେ। 3 ଜଣ ଟିଚର 2 ଜଣ ଟିଚର ଗଲା ପରେ ମାତ୍ର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ଆମର ଷଷ୍ଠରୁ ଦଶମ ପିଲା ପଢ଼ିଯାଉଛନ୍ତି, ଆଉ ଅଳ୍ପ ମାସ ପରେ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ବି ଅଛି, ଯାହାଫଳରେ ଆମକୁ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। ଆମ ସବୁ ସବଜେକ୍ଟ ପାଇଁକି ଗୋଟେ ଗୋଟେ ଟିଚର ନିହାତି ଦରକାର, ଯାହାକି ଆମର ଗୋଟେ ଟିଚର ସବୁ ସବଜେକ୍ଟର ପଢ଼େଇ ପାରୁନା, ଯାହାଫଳରେ ଆମ ସବଜେକ୍ଟ ପଢ଼ା ହେଉନି ହିଁ ନାହିଁ।
ଆଜକୁ ପ୍ରାୟ 1947 ମସିହାରୁ ସ୍କୁଲର ଆମର ସ୍ଥାପନ କରାଯାଇଛି। ଏବେ ସୁଦ୍ଧା ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା, ମାନେ ଶ୍ରେଣୀ ଖୋଲାଯାଇଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଅଷ୍ଟମର ଆଉ ଦଶମ ତିନୋଟିରେ ଶିକ୍ଷକ କେହି ନାହାନ୍ତି। ଯେଉଁ ଶିକ୍ଷକ ଥିଲେ ତାଙ୍କୁ ଆଜ 2 ଦିନ ହେବ ସେ ନେଇ ଚାଲି ଯାଇଛନ୍ତି। ଏବେ ଆମେ ସ୍କୁଲରୁ ତାଲା ପକେଇଛୁ, ଆମ ପିଲାଙ୍କୁ ଧରିକିରି ଶିକ୍ଷକ ଆମ ଦରକାର।
ସମସ୍ୟାଟି ଉପରିସ୍ଥ ଲେବୁଲ ହେଲା, ସରକାର ତାକୁ କଲେ। ସେମାନେ ଅନଲାଇନ୍ ଟ୍ରାନ୍ସଫର ଆଗରୁ ନଥିଲା, ଏବେ ଅନଲାଇନ୍ ଟ୍ରାନ୍ସଫର ହେଲା। ଅନଲାଇନ୍ ଟ୍ରାନ୍ସଫର ବଳରେ ସେ ଗଭର୍ଣ୍ଣମେଣ୍ଟରୁ ତାକୁ ଇଏ କରିକିରି ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ ଡିଓ ମୋତେ ଚିଠି କଲେ, ମୁଁ ତାକୁ ରିଲିଭ୍ କଲି। ସେ ମୋ ଉପରେ ଆଉ ଅସୁବିଧା ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭିତରେ ନ ମାନିଥିଲେ ମୋ ଉପରକୁ ସେ ଆକ୍ସନ୍ ନେଇଥାନ୍ତେ। ନାଇଁ, ଆମର ଗେଷ୍ଟ ଟିଚର 3 ଜଣ ଅଛନ୍ତି, ପ୍ରାଇମେରୀର 4 ଜଣ ଅଛନ୍ତି। ମୁଁ ତାକୁ ଆରେଞ୍ଜମେଣ୍ଟ କରିଛି, ଅଲରେଡ଼ି କରିସାରିଛି କେମିତି ପଢ଼ାଯିବ, କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପଢ଼ାଇ ପାରିବ ନାହିଁ।
ବରଗଡ଼ ଜିଲ୍ଲା କମଗାଁ କଲେଜ ହଷ୍ଟେଲରେ ଅଘଟଣ। ବିଷାକ୍ତ ପାଣି ପିଇ 19 ଛାତ୍ର ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ 19 ଜଣ ଯୁକ୍ତ 2 ଛାତ୍ର ବୋତଲରେ ପାଣି ପିଇଥିଲେ, ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଖେଦାପାଲ୍ଲୀ ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଖାଦ୍ୟରେ କିମ୍ବା ପାଣିରେ କିଛି ପେଷ୍ଟିସାଇଡ୍ ଟାଇପ୍ର କ'ଣ ଜିନିଷ ମିଶିଛି, ଯାହାଫଳରେ କି ଏଗୁଡ଼ା ସବୁ ଏମିତି ହେଇଛି, ଅସୁସ୍ଥ ହେଇଯାଇଛନ୍ତି। ତେଣୁ ସେମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଚାଲିଛି। ଆଜି ମଧ୍ୟ ସେମାନେ ସବୁ ପିଲାମାନେ ସବୁ ଖବର ପାଇଲୁ ଏବଂ ସେଠି ADO medical ମଧ୍ୟ ଯାଇ ଦେଖିଛନ୍ତି, ଡାକ୍ତରମାନେ ମଧ୍ୟ ଯାଇକି ଦେଖିଲେଣି ଏବଂ ସେମାନେ ସବୁ ଠିକ୍ ଅଛନ୍ତି।